ଆମେ ଆଜି ତୃତୀୟ ଶ୍ରେଣୀର ୟୁନିଟ୍ 1ରେ ଥିବା ଲେସନ୍ 1 ପଢ଼ିବା, ଯାହା ହେଉଛି The Lion and the Rat। ଆମେ ଇଂଲିଶ ଚାପ୍ଟର ପଢ଼ୁଛନ୍ତି। Okay, pre story telling. Good morning, students. How are you? ସୁପ୍ରଭାତ ଛାତ୍ରମାନେ, ତୁମେ କିପରି ଅଛ? Do you like stories? ତୁମକୁ ଗପ ଭଲ ଲାଗେ? Will you listen to a story? ଗୋଟିଏ ଗପ ଶୁଣିବ କି? ଗୋଟିଏ ଗପ ଶୁଣିବ କି? Look at the picture. ଛବି ଦେଖ। What is the story about? ଗପଟି, What is the story about? ଗପଟି କାହା ବିଷୟରେ? Who can say? କିଏ କହିପାରିବ? କିଏ କହିପାରିବ? ଏବେ ଆମେ ଷ୍ଟୋରି ପଢ଼ିବା। Okay. There was a lion. ସେଠାରେ ଗୋଟେ ସିଂହ ଥିଲା। There was a rat. ସେଠାରେ ଗୋଟେ କ'ଣ ଥିଲା? ମୂଷା ଥିଲା। The lion was big. ସିଂହଟି ବଡ଼, ସିଂହ କ'ଣ ଥିଲା? ବଡ଼ ଥିଲା। The lion was small. ମୂଷା ଛୋଟ ଥିଲା। One day the big lion was sleeping under a tree. ଦିନେ କ'ଣ କରିଥିଲା ନା, ଯେଉଁ ବଡ଼ ଲାୟନଟା, ସିଂହ ଶୋଇଥିଲା। କେଉଁଠି ଶୋଇଥିଲା? ଗଛ ତଳେ ଶୋଇଥିଲା। The small rat by mistake climbed up the lion. ମୂଷା ଭୁଲରେ ସିଂହ ଉପରେ ଚଢ଼ିଗଲା। The lion was very angry. ସିଂହ ବହୁତ ରାଗିଗଲା। ସିଂହ ବହୁତ ରାଗିଗଲା। He roared. ସେ ଗର୍ଜନ କଲା। And said, ଏବଂ କହିଲା, I will kill you. ମୁଁ ତୋତେ ମାରିଦେବି। I will kill you. ମୁଁ ତୋତେ ମାରିଦେବି। The rat prayed. ମୂଷା ପ୍ରାର୍ଥନା କଲା, କହିଲା, Please don't kill me. ଦୟାକରି ମୋତେ ମାରନା। I will help you one day. ମୁଁ ତୋତେ ଦିନେ ସାହାଯ୍ୟ କରିବି। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। Another day, ଆଉ ଦିନେ, the big lion was caught in a net. ବଡ଼ ସିଂହଟି ଜାଲରେ ପଡ଼ିଗଲା, ଜାଲରେ ପଡ଼ିଯାଇଥିଲା। He could not come out. ସେ ଜାଲରୁ ବାହାରି ପାରିଲାନି। He roared and roared. ସେ ଖାଲି ଗର୍ଜନ କଲା। ସେ ଖାଲି ଗର୍ଜନ କଲା। The small rat heard the roar and came to the lion. ମୂଷା ସିଂହର ଗର୍ଜନ ଶୁଣି ଆସିଲା। The rat cut the net. ମୂଷା ଜାଲଟିକୁ କାଟିଦେଲା। କେମିତି କାଟିଲା? Who can say? କେମିତି କାଟିଲା, କିଏ କହିପାରିବ? ହଁ, ତା ମୁନିଆ ଦାନ୍ତରେ କାଟିଲା। The lion was very happy. ସିଂହ ବହୁତ ଖୁସି ହେଲା। ସିଏ ମୂଷାକୁ ପଚାରିଲା। He asked the rat. ମୂଷାକୁ ପଚାରିଲା, Where will you go? ତୁମେ କୁଆଡ଼େ ଯିବ? ମୂଷା କହିଲା। The rat said, I will go home. ମୁଁ ଘରକୁ ଯିବି। Lion said, Come sit on my back. ମୋ ପିଠିରେ ବସ, ମୁଁ ତୋତେ ତୋ ଘରକୁ ନେଇଯିବି। ଦେନ୍, ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା।